ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଖୁଦୁରୁକୁଣୀର ଚତୁର୍ଥ ପାଳିକି ଏଠି ଦେଖନ୍ତୁ, ସକାଳେ ମୁଁ ଫୁଲ ସବୁ ତୋଳିକିରି ଆଣି ରଖିଛି ଆଉ ବହୁତ ସାରା ବିଭିନ୍ନ ପ୍ରକାର ଫୁଲରେ ଏବେ ମାଳ ଗୁନ୍ଥା ଚାଲିଛି ଆମର। ଯେହେତୁ ପୂର୍ଣ୍ଣିମାଟା ସୋମବାର ପଡ଼ିଥିଲା, ତ ଏଥରକ ଖୁଦୁରୁକୁଣୀ ଚାରି ପାଳିଟି ଚାଳି ସରି ଚାରି ପାଳି କରିଛି। ଆଉ ଏସବୁ ପ୍ରିପାରେସନ୍ କିପରି ଚାଲିଛି ଏଥରକ ଚତୁର୍ଥ ପାଳିକି, ନିଶ୍ଚିନ୍ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ଦେଖନ୍ତୁ, ପିହୁ ଆମର କେମିତି ଅଳତା ଲଗେଇ ଦେଉଛି ଆଉ ତାକୁ ବହୁତ ସୁନ୍ଦର ଅଳତା ଲଗେଇ ଆସେ। ବହୁତ ଛୋଟ ପିଲାଟା, କିନ୍ତୁ ବହୁତ ସୁନ୍ଦର ଅଳତା ମଧ୍ୟ ଲଗାଏ। ତାପରେ ଆଗକୁ ଦେଖନ୍ତୁ, ମୁଁ ପୂଜାଟି କିପରି ଭାବେ କଲି। ଏଟା ଦେଖନ୍ତୁ, ମୁଁ ଆଗରୁ ଚିତା ପକାଇ ଦେଇଥିଲି, ସେ ଏବେ ଭଲସେ ଶୁଖିଗଲାଣି। ଶୁଖିଗଲା ପରେ ଏବେ ମାଆଙ୍କୁ ସନ୍ଧ୍ୟା ଏଇଟା 6ଟା ସମୟ, ତ ମାଆଙ୍କୁ ଭଲସେ ଫୁଲରେ ସଜବାଜ କରିସାରିଲାଣି ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଧୂପ ଦୀପ ମଧ୍ୟ ସବୁ ଥୋଇ ଦେଇଛି ଆଉ ସମସ୍ତେ ଆସିଲେ ଆମେ ପୂଜାଟି ଆରମ୍ଭ କରିବୁ। ଏଠି ଦେଖନ୍ତୁ, ଆଗରୁ ଆମ ପିହୁ ବସି ପଡ଼ିଲାଣି ପୂଜା କରିବ ବୋଲି। ଏବେ ସମସ୍ତେ ଆସିଗଲେଣି, ଏବେ ଚାଲନ୍ତୁ ଆମେ ପୂଜାଟି ଆରମ୍ଭ କରିବା। ଏବେ ମାଆଙ୍କୁ ଧୂପ, ଦୀପ, ଚନ୍ଦନ ସବୁ ଦେଇକିରି ମୁଁ ଠାକୁରଙ୍କୁ ପ୍ରଥମେ ବନ୍ଦେଇ ଦେଉଛି। ବନ୍ଦେଇ ସାରିଲା ପରେ ସବୁ ଧୂପ, ଦୀପ ଆଉ ଝୁଣା ଏସବୁ ଦେଇକିରି ମୁଁ ମାଆଙ୍କୁ ବନ୍ଦେଇବି। ବନ୍ଦେଇ ସାରିଲା ପରେ ଆମେ ବହି ପଢ଼ା ଆରମ୍ଭ କରିବା। ବହି ପଢ଼ା ଟିକେ ସମୟ ଲାଗିବ, ତ ଏବେ ବହି ପଢ଼ା ଆରମ୍ଭ କରିବା ଭିତରେ ଦେଖନ୍ତୁ, ଏବେ ସମସ୍ତେ ଆସି ବସି ପଡ଼ିଛନ୍ତି। ଏବେ ଆମେ ବହି ପଢ଼ୁଛୁ ଭାଉଜଙ୍କର ମୋର। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆମେ ବହି ପଢ଼ୁଛୁ ଆଉ ଦୁଇ ଜଣ ଭାଉଜ ସେମାନେ ଫଳ ସବୁ କଟାକଟି କରୁଛନ୍ତି। ଯେମିତି ମୁଁ ଆମର ବହି ପଢ଼ା ସମୟ ସରିଲା ବେଳକୁ ତାଙ୍କର ମଧ୍ୟ ସରିଯାଇଥିବ। ଆଉ ଆମର ବହି ପଢ଼ା ସରିଗଲାଣି। ଏବେ ମୁଁ ଆଉ ଥରେ ଠାକୁରଙ୍କୁ ଧୂପ ଦୀପ ସବୁରେ ବନ୍ଦାପନା କରୁଛି। କରିସାରିଲା ପରେ ଏବେ ଆମେ ଭୋଗ ପାଣି ଛଡ଼ାଇବା। ଏଠି ଦେଖନ୍ତୁ, ମୁଁ ଶେଷ ପାଳିରେ ମୁଢ଼ି ଭୋଗ କରିଛି, କାରଣ ତପୋଇ ମାଆଙ୍କ ପାଖରେ ଖୁଦ ତୁଣ୍ଡଳରେ ଭୋଗ କରିଥିଲା, ତ ସେଥିପାଇଁ ଚତୁର୍ଥ ପାଳିରେ ମୁଢ଼ି ଭୋଗ କରନ୍ତି। ଆଉ ମୁଁ ମଧ୍ୟ ଛୋଟବେଳୁ ଏମିତି କରିଆସେ, ମୋ ମା କହିଛନ୍ତି, ତ ମୁଁ ଏମିତି ହିଁ ସବୁବେଳେ ଭୋଗ କରେ। ଯେଉଁ ପାଳିକି ଯେଉଁ ଭୋଗ ସେଇଟା ହୁଏ। ଆଉ ଶେଷ ପାଳି ଯେହେତୁ, ତ ଶେଷ ପାଳିରେ ଛଣା ପିଠା ତ ଭୋଗ କରାଯାଏ। ଏବେ ଭୋଗ ଆମେ ପାଣି ଛଡ଼େଇ ଭୋଗ କରିସାରିଲାଣି। ଏବେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ମୁଁ ଏବେ ଆଳତି ଆରମ୍ଭ କରିବି, ମାଆଙ୍କୁ ଆଳତି କରିବି। ଆଳତି ସରିଲା ପରେ ମୁଁ ଚଉରା ପୂଜା କରିଛି। ଆଉ ଚଉରା ପୂଜାର ଭିଡ଼ିଓଟି ମୁଁ ଆଉ ଏଥରକ ସେୟାର କରିନି ଆପଣମାନଙ୍କ ସହିତ, ଚଉରା ଆଉ ଚାନ୍ଦ ପୂଜାଟି। ଏବେ ସବୁ ପୂଜା ସରିଲା ପରେ ସମସ୍ତେ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ମୋର ଶେଷ ପାଳିର ଖୁଦୁରୁକୁଣୀ ଓଷା ବା ତପୋଇ ଓଷା ସମାପ୍ତ ହେଲା। ଆପଣମାନଙ୍କୁ କିପରି ଲାଗିଲା ମୋର ଏଇ ଶେଷ ପାଳି ଆଉ ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଆଗକୁ ମୁଁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି, ନମସ୍କାର।